Good morning family. ଆଜି ସକାଳୁ ସକାଳୁ ସମସ୍ତଙ୍କ ପାଇଁ ବନେଇବା ଚାଲନ୍ତୁ ଗୋଟେ ନୂଆ ପ୍ରକାରର ବ୍ରେକଫାଷ୍ଟ। ଏଇଟା ବ୍ରେକଫାଷ୍ଟରେ ଦେଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ, ଆପଣ ଓଷା ବି କରୁଥିଲେ ଖାଇପାରିବେ। ବିରି ଆଉ ଶାଗୁକୁ ୟୁଜ୍ କରିକି ଆମେ ଆଜି ବନଉଛେ ପଡୁ ବା ଅପମ। ଆଉ ତା ସହିତ ପୁଣି ଗୋଟେ ନୂଆ ଷ୍ଟାଇଲର ବନେଇବା ଆମେ ଚଟନି, ତରକାରୀ ବନେଇବା ସୋଲା ଯାଇ, ଯେଉଁଟାକି ବୁଟ ଡାଲିର ତରକାରୀ, ତା ବି ଗୋଟେ କମ୍ପ୍ଲିଟଲି ନ୍ୟୁ ପ୍ରୋସେସ୍ରେ। ଆଶା ଆଜିର ଥାଳି ଆପଣମାନଙ୍କୁ ବହୁତ ଭଲ ଲାଗିବ, କିଛି ନୂଆ ଶିଖିବାକୁ ମିଳିବ, ତା ସହିତ ଭିଡ଼ିଓଟାକୁ ନିଶ୍ଚୟ ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ନମସ୍କାର, ଆପଣମାନଙ୍କୁ ନବରାତ୍ରିର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଜି ଆସି ଆମେ ପହଞ୍ଚିଗଲେ ଥର୍ଡ଼ ଡେ ଅଫ୍ ନବରାତ୍ରି, ଯେଉଁଟା ମାନେ ମା ଚନ୍ଦ୍ରଘଣ୍ଟାଙ୍କର ସେଇଟା ଗୋଟେ ପ୍ରିୟ ଦିନ, ଯେଉଁଦିନ ଖାଲି ରେଡ଼୍ କଲର୍ରେ ହିଁ ସବୁ ଜିନିଷ ସଜାଯାଏ। ଆଉ ତା ସହିତ ସମସ୍ତେ ରେଡ଼୍ ବସ୍ତ୍ର ପିନ୍ଧନ୍ତି, ମାଆଙ୍କୁ ରେଡ଼୍ ଫୁଲରେ ସଜାନ୍ତି ଆଉ ତାଙ୍କର ସବୁ ପୂଜା କରନ୍ତି। ତ ଆଜି ତ ଆମେ ଥର୍ଡ଼ ଦିନର ପୂଜା ରଖିଛେ, ତା ସହିତ ଆମେ କ'ଣ କ'ଣ ମାନେ ପ୍ରସାଦରେ ତ ଲଗୁନି, ଘରେ ଖାଇବା ପାଇଁ କ'ଣ କ'ଣ ବନଉଛେ, ସେସବୁ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇକି ଆସିଛି। ଆଶା ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିନେବା ମୁଁ କ'ଣ ସବୁ ପ୍ଲାନିଂ କରିଛି। ଆଜି ଆକ୍ଚୁଆଲି ବେଶୀ କିଛି ରେଡ଼ି ରାଡ଼ି କରିନି, କାହିଁକିନା ଟାଇମ୍ ଏତେ ନାହିଁ, ତ ମୁଁ ଜଲ୍ଦି ଜଲ୍ଦିରେ ଟିକେ ଅଛି, ତ ମୁଁ ସେଥିପାଇଁ ଖାଲି ପରିବାପତ୍ର କାଟିଛି। ଆଗେ ଫାଷ୍ଟ ଚାଲନ୍ତୁ ତରକାରୀଟା ବସେଇଦେବା, ତାପରେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଦେଖେଇବି କ'ଣ ସବୁ ରେଡ଼ି କରି କ'ଣ କ'ଣ ଆଜି ବନେଇବାର ପ୍ଲାନ୍ କରିଛି। ନିହାତି ଆଜି ମୁଁ ଭାବିଛି କିଛି ମାନେ ରାଇସ୍ର କିଛି ଆଇଟମ୍ ବନେଇବିନି, ଆଜି ଆମେ ଶାଗୁ ଉପରେ ହିଁ ଜିନିଷ ବନେଇବା ଆଉ ତା ସହିତ ପରଟା ଗୋଟେ ବନେଇବା, କାହିଁକିନା ସମସ୍ତେ କିଏ କିଏ ରାଇସ୍ ଖାଆନ୍ତି, କିଏ କିଏ ପରଟା ଖାଇକି ରହିଛନ୍ତି, କିଏ କିଏ ଶାଗୁ ଆଉ ଯେଉଁଟା ବ୍ରତ ଚାଉଳ ସେସବୁ ଖାଇକି ରହିଛନ୍ତି। ତ ଡିପେଣ୍ଡ କରେ କିଏ କେଉଁ ଭାବରେ ଫାଷ୍ଟିଂ କରୁଛନ୍ତି, କେହି କେହି ତ ଫଳାହାର ବି କରିକି ରହୁଥିବେ। ଆଉ ସେ ଡିପେଣ୍ଡ କରେ କି କେମିତି ଭାବରେ ଆପଣ ମାଆଙ୍କ ଆରାଧନା କରୁଛନ୍ତି, କ'ଣ କେମିତି ରଖିକିରି ଫାଷ୍ଟ ରଖୁଛନ୍ତି। ତ ଆମେ ତ ଯେହେତୁ ଛୋଟ ଛୁଆ ସାଙ୍ଗରେ ଅଛନ୍ତି, ତ ସେଇ ହିସାବରେ ମୁଁ ପୁରା ଦିନର ମିଲ୍ ପ୍ଲାନ୍ ଗୋଟେ ଥରରେ ହିଁ କରିଦିଏ ସକାଳୁ ସକାଳୁ, ସୋ that ଯଦି ବି ଯାହା ରହିବ ସେମାନେ ରାତିରେ ଖାଆନ୍ତି। ଯେହେତୁ ବାବୁ ଆଉ ମୁଁ ରାତିରେ ଆଉ ଖାଉନା, ତ ସେଥିପାଇଁ କି ଯାହା ବି ରହିଯାଏ ସେମାନେ ତାଙ୍କର ଖାଇବେ। ତ ମୁଁ ସେଇ ହିସାବରେ ଟିଫିନରେ ବି ଯେମିତି ସେମାନେ ନେଇପାରିବେ, ତା ସହିତ ଲଞ୍ଚଟା ବି ଗୋଟେ କମ୍ପ୍ଲିଟ୍ ହୋଲ୍ ମିଲ୍ ହେଇପାରିବ, ସେଇ ହିସାବରେ ସବୁକିଛି ପ୍ଲାନ୍ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଫାଷ୍ଟ ତରକାରୀ ବସେଇକି ତାପରେ ନେକ୍ସଟ ଆଇଟମ୍ ସବୁ ଆପଣଙ୍କ ସହିତ ଡିସ୍କସ୍ କରିବି।
ପ୍ରେସର କୁକରରେ ଏଠି ଦେଖନ୍ତୁ, କଖାରୁ ଆଳୁ ବଡ଼ ବଡ଼ ଖଣ୍ଡ କରି କାଟିଛି। କଖାରୁଟା ଟିକେ ଛୋଟ ରହିଥିଲେ ଚଳିବ, କାରଣ ସେଇଟା ମିଶିବାର ଅଛି, ତାହେଲେ ଯାଇକି ଆମର ମାନେ ଯେଉଁ ଚଣା ତରକାରୀଟା ଭଲ ହେବ, ବହଳିଆ ବହଳିଆ ହେବ। ଆଉ ଆଳୁ ଗୁଡ଼ା ବଡ଼ ବଡ଼ ଖଣ୍ଡ ରଖିବେ, ଜମା ବି ଚୋପା ଛଡ଼େଇବେନି କି ତାକୁ ଛୋଟ ଛୋଟ ଖଣ୍ଡ କରିବେନି। ତ ମୁଁ ଆଗେ ସୋଲା ମାନେ କଖାରୁ ଆଉ ଆଳୁକୁ ଦେଇଦେଉଛି, ତା ସହିତ ସୋଲା ଯାଇ ଯେତିକି ଆପଣ ନେବେ ମାନେ ପରିବା ତାର ଅଧା କ୍ୱାଣ୍ଟିଟି ନେଇଯିବେ ସୋଲା ଯାଇ। ଯେତିକି ସୋଲା ଯାଇ ମୁଁ ଦିଏ ସେତିକି କ୍ୱାଣ୍ଟିଟି ହିଁ ପାଣି ସବୁବେଳେ ଦେଇଦିଏ ପ୍ରେସର କୁକରରେ। ଆପଣ ପାଣି ବହୁତ ଅଧିକ ମାନେ ଡାଲମା ବନେଇଲା ବେଳେ ଜମା ବି ଦେବେନି, କାହିଁକିନା ପରେ ଆମେ ଚାହିଁଲେ ପାଣି ଦେଇପାରିବା, କିନ୍ତୁ ବହୁତ ଅଧିକ ପାଣି ଦେଇକି ଯଦି ଆମେ ପ୍ରେସର କୁକ୍ କରିବା ନା, ତ ସବୁ ଜିନିଷ ଉପରକୁ ଆସିଯିବ, ଯେଉଁଟା ଭଲ ଲାଗେନି, ମାନେ ପ୍ରେସରଟା ଆପଣଙ୍କର ଖରାପ ହେବ ପ୍ରେସର କୁକରଟା। ତ ଏବେ ହଳଦୀ ଦେଇଦେଉଛି ସ୍ୱାଦ ଅନୁସାରେ ଦେଖିକିରି, ଲୁଣ ଦେଇଦେଉଛି। ଏଥିରେ ଦେଖନ୍ତୁ ବଡ଼ ଖଣ୍ଡେ ଅଦା ମୁଁ ନେଇଯାଇଛି, ଯେଉଁଟା ପକେଇଛି ଗୋଟା, ତା ପଛରେ ଛେଚିଦେବା। ଦୁଇଟା ବଡ଼ ଅଳେଇଚ ଦେଇଦେଇଛି ଆଉ ତା ସହିତ ବଡ଼ ଖଣ୍ଡେ ତେଜପତ୍ର ଛିଣ୍ଡେଇକି ତାକୁ ପକେଇଦେଲି। ତ ଏବେ ଆମେ ଆକୁ ହୁଇସିଲ୍ ଲଗେଇଦେବା। ଦେଖନ୍ତୁ, ଏଥିରେ ଘିଅ ଚାହିଁଲେ ଆପଣ ଦେଇପାରିବେ। ମୁଁ 2 ଚାମଚ ତେଲ ଦେଇଦେଇକିରି ସବୁବେଳେ ପ୍ରେସର କୁକ୍ କରେ, ସୋ that ମୋର ଯାହା ବି ହଳଦୀ ପାଣି ଗୁଡ଼ାକ ସେଗୁଡ଼ା ପ୍ରେସର କୁକର୍ ଉପରକୁ ଉଠିକି ଆସିବନି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ପାଖାପାଖି ହ୍ୱିସିଲ୍ ଦେଇଦେବା। ଚଣା ଆମର ଭଲସେ ଭିଜିକିରି ଅଛି, ତ ସିଝିବାକୁ ବେଶୀ ସମୟ ଲାଗିବନି। ତ 3ଟା ହ୍ୱିସିଲ୍ ଦେଇଦେଲେ ସେ ବହୁତ ବଢ଼ିଆ ସେ ସିଝିଯିବ।
ଏଇଟା ଆକ୍ଚୁଆଲି ଗୋଟେ କପ୍ ହେଉଛି ଶାଗୁ, ଯେଉଁଟାକୁ ମୁଁ ଧୋଇ ଧାଇକି ଭିଜେଇ ଦେଉଛି, ଆଉ ଅଧ କପ୍ ହେବ ଆମର ବିରି।
ତ ଯେଉଁଥିରେ ଯେଉଁ ଗିନାରେ ବି ଯଦି ଆପଣ ମେଜର୍ କରୁଛନ୍ତି, ଏମିତି ଗିନାରେ ହିଁ ମେଜର୍ କରିଦେବେ ଆଉ ତାକୁ ଧୋଇ ଧାଇକି ରାତିରୁ ଟିକେ ଭିଜେଇ ଦେବେ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବେ।
କିନ୍ତୁ ବିରିଟା ତ ଆମେ ଯେଉଁ ରାତିରେ ଭିଜେଇଥିଲେ, ବହୁତ ବଢ଼ିଆ ସେ ବତୁରି ଯାଇଛି। ମୁଁ ତାକୁ ସେଇ ପାଣି ସହିତ ହିଁ ଏବେ ବାଟିଦେବି। ଦେଖନ୍ତୁ, ମୁଁ ଫିର୍ ବି ଟିକେ ହାତରେ ଆକୁ ଫେଣ୍ଟି ଦେଉଛି। ତାପରେ ଆପଣ ବହୁତ ବି କାଠୁଆ ରଖିବେନି, ଏତିକି ଟାଇପ୍ର ରଖିବେ ପାଣିଆ। ବିରିଟା ସବୁବେଳେ କ'ଣ କରୁ ଆମେ, କାଠୁଆ କାଠୁଆ ବାଟି ଦେଉ ନା, ତ ଏତେ ବେଶୀ କାଠୁଆ ଦରକାର ନାହିଁ। ଏଠି ଆମର ରହିଲା ଶାଗୁ, ତ ଯେତିକି ବିରି ତାର ଡବଲ୍ କ୍ୱାଣ୍ଟିଟି ଆମେ ନେଇଛେ ଶାଗୁ। ତ ସେଇ ହିସାବରେ ଶାଗୁ କ'ଣ କରିବା, ଗୋଟା ପୁରେଇଲେ, ଆପଣ ଯଦି ଅପମରେ ବନାଉଛନ୍ତି, ଶାଗୁକୁ ଯଦି ଗୋଟା ପକାଇବେ ସେ ଫୁଟେ ତେଲ ପଡ଼ିଲେ। ତ ସେଥିପାଇଁ ଆମେ କ'ଣ କରିବା ନା, ଶାଗୁଟାକୁ ଟିକେ ଚକୁଡ଼ି ଦେଇକି ୟା ସହିତ ମିଶାଇବା। ତ ଶାଗୁଟାକୁ ମୁଁ ଭଲସେ ଏବେ ଚକୁଡ଼ି ଦେବି ମୋଷ୍ଟଲି, କାହିଁକିନା ଆପଣ ଯଦି ଅଧିକ ଗୋଟା ଗୋଟା ରଖିଲେ ବି କିଛି ନାହିଁ, କିନ୍ତୁ ସେୟା ହେଉଛି ମୁଁ ଦେଖିଛି ବହୁତ ଥର ଫୁଟେ, ତ ସେଥିପାଇଁ ମୋତେ ଟିକେ ଡର ଲାଗେ, ମୁଁ ତାକୁ ଚକୁଡ଼ି ଦେଉଛି। ଆମେ ଯେତିକି ବିରି ନେଇଥିଲେ ସେତିକି କ୍ୱାଣ୍ଟିଟିର ସୁଜି ନେଇଯିବା। ତ ସୁଜିଟାକୁ ବି ଏବେ ଆ ସହିତ ମିଶାଇଦେବା। ତ ଦେଖନ୍ତୁ, ଆପଣ ବ୍ରତରେ ଯେଉଁମାନେ ସୁଜି ନ ଖାଉଥିବେ ସେମାନେ ସୁଜି ସ୍କିପ୍ କରିବେ, କିନ୍ତୁ ମୁଁ ତ ସେଇ ହିସାବରେ ଅପମଟା ବନେଇବାକୁ ହେଲେ ମାନେ ଆମେ ଯାହା ବି ହେଲେ ଚାଉଳ ନହେଲେ ସୁଜି ୟାର ହେଲ୍ପ ନେବାକୁ ପଡ଼ିବ। ତ ଆପଣ ବ୍ରତ ବାଲା ଯେଉଁ ଚାଉଳ ଯିଏ ୟୁଜ୍ କରୁଥିବେ ସେ ସେଟା ବି ୟୁଜ୍ କରିପାରିବେ। ତ ମୁଁ ଏବେ ସୁଜିକୁ ପ୍ରପରଲି ମିକ୍ସ କରିଦେଉଛି। ଦେଖନ୍ତୁ, ଏଇଟା ବହୁତ ପାଣିଆ ହେବାର ନାହିଁ ବ୍ୟାଟରଟା, କି ବହୁତ ଶୁଖିଲା ବି ହେବାର ନାହିଁ। ଯଦି ଦରକାର ପଡ଼ିବ ଆମେ ପଛରେ ଟିକେ ପାଣି ଦେବା, କାରଣ ସୁଜି ତ ଫୁଲିବ ଟିକେ ସମୟ ପରେ। ତ ମୁଁ ଆକୁ ଗୋଳେଇ ଦେଇକିରି 5ରୁ 10 ମିନିଟ୍ ଷ୍ଟେ କରିଦେଉଛି। ଟିକେ ସୋରିଷ ପକାଇଦେବା ଏଥିରେ। ତେଲ ପୁରା ବଢ଼ିଆ ସେ ଗରମ ହେଇସାରିଲାଣି। ଆଉ ବିରି ଡାଲି ମାନେ ଗୋଟେ ଚାମଚ ପାଖାପାଖି ବିରି ଡାଲି ଆପଣ ଟିକେ ହାତରେ ଖାଲି ଏମିତି ଘଷି ଦେଇକିରି ତାପରେ ତାକୁ ପକାଇଦେବେ। ମୁଁ ଏବେ ବନ୍ଦ କରିଦେଉଛି ଆଉ ତାପରେ ଭୃଷଙ୍ଗ ପତ୍ର ଟିକେ ପକାଇ ଦେଉଛି। ମୋତେ ଛିଡ଼କିବାକୁ ଭୃଷଙ୍ଗ ପତ୍ର ଭଲ। ଏଇ ଯେଉଁ ତଡ଼କାଟା ଆମେ ବନେଇଛେ, ମୁଁ ଏଇଥିରେ ମିଶାଇ ଦେଉଛି। ତାକୁ ମିଶେଇକିରି ହିଁ ତାକୁ ଗୋଳେଇ ଦେବି। ଆଉ ସେଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ରହିଲା ଧଣିଆ ପତ୍ର, ତାକୁ ଟିକେ ପକାଇଦେବା। ତା ସହିତ ଗାଜର ମୁଁ କୋରିକି ରଖିଛି ଗୋଟେ ଗାଜର, ତାକୁ ବି ପକାଇଦେବା। ଏଥିରେ ମୁଁ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏବେ ଜିରା ଅଧ ଚାମଚ ଖଣ୍ଡେ ପକାଇ ଦେଉଛି। ହଁ, ତା ଦେହରେ ଇନୋ ଆମକୁ ଟିକେ ଦେବାକୁ ପଡ଼ିବ। ଫାଷ୍ଟ ଟିକେ ଗୋଳେଇ ଦେବା ଆଉ ତାପରେ ଆମେ ଇନୋ ଦେବା। ଯଦି ବିରି ବହୁତ ବି ଫେଣି ହେଇଥିବ ତ ବି ଆପଣଙ୍କୁ ଟିକେ ଇନୋ ଦେବାକୁ ପଡ଼ିବ, କାହିଁକିନା ନହେଲେ ଫୁଲିବା କଷ୍ଟ। ଏଇଟା ଆଉ ଟିକେ ପାଣିଆ ଆମକୁ ବ୍ୟାଟର କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ମାନେ କାଠୁଆ ହେଇଯାଇଛି। ତ ଏଥିରେ ମୁଁ ଫାଷ୍ଟ ଟିକେ ଇନୋ ଦେଇଦେଉଛି। ତ ଇନୋ ଦେଖନ୍ତୁ, ଆପଣ ହାଫ୍ ଟି ସ୍ପୁନ୍ରୁ 1 ଟି ସ୍ପୁନ୍, ଡିପେଣ୍ଡିଂ କି ଆପଣ କେତେ କ୍ୱାଣ୍ଟିଟି ୟୁଜ୍ କରୁଛନ୍ତି ସେଇ ହିସାବରେ ଦେବେ। ନ ଇନୋ ଦେଲେ ଏଇଟା ଟିକେ ଫୁଲିବା କଷ୍ଟ ହେବ, ତ ସେଥିପାଇଁ ମୁଁ ଇନୋ ଦେଉଛି। ଇନୋକୁ ଆକ୍ଟିଭେଟ୍ କରିଦେଲେ ଆଉ ଏବେ ତାକୁ ପ୍ରପରଲି ଗୋଳେଇ ଦେବା। ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ମୁଁ ବନେଇଛି, ନର୍ମାଲି କ'ଣ ଆମେ ସବୁବେଳେ ଶାଗୁ ସହିତ ଆଳୁର କମ୍ବିନେସନ୍ କରୁ। ମୁଁ ଜାଣିନି ବ୍ରତରେ କିଏ ବିରି ଖାଉଥିବେ ନ ଖାଉଥିବେ, କାରଣ ସେମିତି କିଛି ତ ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଯିଏ ଯଦି ରାଇସ୍ ଖାଉଛନ୍ତି, ରୁଟି ଖାଉଛନ୍ତି, ତ ସେ ସବୁ ଖାଇପାରିବେ। ତ ସେଥିପାଇଁ କି ଆପଣ ଆଳୁ ସହିତ ଶାଗୁକୁ ସବୁବେଳେ ଡାଇବେଟିସ୍ ଲୋକମାନେ ତ ଖାଇପାରିବେନି ନା, ତ ସେଥିପାଇଁ ମୋତେ ଲାଗିଲା କି ଏମିତି ଗୋଟେ ଜିନିଷ କରିବା ଯେଉଁଥିରେ କି ମାନେ ଆପଣ ଏଇ ସେମ୍ ବ୍ୟାଟରରେ ଚାହିଁଲେ ଉତ୍ତପମ ଟାଇପ୍ର ବନେଇ ପାରିବେ, ସେମ୍ ବ୍ୟାଟରରେ ଚାହିଁଲେ ଅପମ ତାୱା, ଯାହା ପାଖରେ ଅପମ ତାୱା ନାହିଁ ସେ ଉତ୍ତପମ ଟାଇପ୍ର, ନହେଲେ ଛୋଟ ଛୋଟ ବି ସାଇଜ୍ର, ଯେମିତି ଆମେ ବରା କରୁ ନା ବିରି ବରା ହରିକା, ତ ସେଇଭଳିଆ ବି ବରା ବନେଇ ପାରିବେ। ଡିପେଣ୍ଡ କରେ ଆପଣ କ'ଣ ବନେଇବାକୁ ଚାହୁଁଛନ୍ତି, ତ ସେଇଭଳିଆ ଆପଣ ବନେଇ ପାରିବେ। ତ ଏଇଟା ହେଉଛି ମେନ୍ ବେସ୍ ବ୍ୟାଟରର। ତ ଏବେ ଆମେ କ'ଣ କରିବା ନା, ଟିକେ ତେଲ ଦେଇଦେଲେ ଭଲସେ ଗରମ ହେଇଗଲା ପରେ ବାକି ଗୁଡ଼ା ଦେଇଦେବା। ଏଇଟା କ'ଣ ଛୁଆଙ୍କୁ ମୁଁ ସ୍ନାକ୍ସରେ ଦେଇଦେବା ପାଇଁ ବି ଇଜି ହେବ ଆଉ ସମସ୍ତଙ୍କ ପାଇଁ ବି ସୁବିଧା ଜିନିଷ। ଦେଖନ୍ତୁ, ଏବେ ଆମେ ଆକୁ ଘୋଡ଼େଇ ଦେବା। ତ 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବେ। ଆମର ଗୋଟେ ପଟ ପୁରା ଭଲସେ ହେଇସାରିଲାଣି। ଏବେ ଆରାମସେ ତାକୁ ଓଲଟେଇ ଦେବା। ଦେଖୁଛନ୍ତି ତ କେତେ ବଢ଼ିଆ ସେ ହେଇଛି, ଫୁଲିଛି ବି କେତେ ସୁନ୍ଦର ଭାବରେ। ତ ଆମେ ତାକୁ ସବୁ ଓଲଟେଇ ଦେବା। ଟିକେ ଭଲସେ ଫୁଲ ଫୁଲ କରିକି ଯଦି ଆପଣ ଦେଇଦେଲେ ତ ଅପମଟା ଭଲକି ହେବ।
ଏମିତି ଆମେ ସବୁଗୁଡ଼ା ଓଲଟେଇ ଦେଲେ, ଟିକେ ଆଉ ତେଲ ଯଦି ବୁଲେଇବା କଥା ଆପଣ ବୁଲେଇଦେବେ ଚାରିକଡ଼ରେ, ସୋ that ସେପଟ ସାଇଡ଼୍ଟା ବି କ୍ରିସ୍ପି ହେଇଯିବ। ଆଉ ଘୋଡ଼େଇକିରି ଆଉ 2 ମିନିଟ୍ ଖଣ୍ଡେ ଆମେ ତାକୁ ସେକି ନେବା, ତ ହେଇଯିବ ରେଡ଼ି ଆମର ଅପମ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର। ବାହାର କରିଦେବା ସବୁକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇକି ସେ ଫୁଲିଛି ବି, ଆଉ ବହୁତ ବଢ଼ିଆ ହେଇଛି। ଆପଣ ଦେଖିଲେ ଜାଣିପାରିବେ ସାଇଜ୍ ଗୁଡ଼ାକ ତାର। ଆଉ ବହୁତ ସମୟ ପର୍ଯ୍ୟନ୍ତ ଛୁଆଙ୍କୁ ସ୍ନାକ୍ସରେ ଦେଲେ ବି ସଫ୍ଟ ହେଇକି ରହିବ, ଭଲ ବି ଲାଗିବ ସେମାନଙ୍କୁ ଖାଇବାକୁ। 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ତା ସହିତ ଧଣିଆ, ପାନମଧୁରୀ ଆଉ ଅଧା ଚାମଚ ପାଖାପାଖି ଜିରା। ତ ଗୋଟେ ଚାମଚ ପାଖାପାଖି ଆପଣ ଦେଇଦେବେ ଧଣିଆ, ପାନମହୁରି ଅଧ ଚାମଚ ପାଖାପାଖି, ଜିରା ଗୋଟେ ଚାମଚ। ଲଙ୍କା ଆପଣ ଯଦି ପକାଇବାକୁ ଚାହୁଁଛନ୍ତି ଲଙ୍କା ବି ଦେଇପାରିବେ। କେବଳ ମୁଁ ଛୁଆଙ୍କ ପାଇଁ ଟିକେ ବେଶୀ ଲଙ୍କା ଆଭଏଡ଼ କରୁଛି, ତ ମୁଁ ଗୋଟେ ଛୋଟ ଲଙ୍କାଟେ ଦେଇଦେବି। ଭାଜିଦେବା ଆକୁ ସବୁ। ସବୁ ଫୁଟିଗଲେ, ଟିକେ ବାସ୍ନା ଆସିଗଲେ ଆପଣ ଜାଣିପାରିବେ କି ହେଇଗଲା। ତାପରେ ଆପଣଙ୍କୁ ବାହାର କରି ରଖିଦେବେ, ଗୁଣ୍ଡ କରିକି ଆମେ ୟୁଜ୍ କରିବା ଆମ ଡାଲମାରେ। ଏଟାକୁ ମୁଁ ମସଲାଟାକୁ ବାହାର କରିଦେଉଛି। ଏବେ ଛୁଙ୍କ ମାରିବା। ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ଏଥିରେ ମୁଁ ଦେଇଦେଉଛି। ଏବେ ଗୋଟେ ଚାମଚ ଦେଇଦେବା ଆମର ଜିରା। ଆଉ ଯେଉଁ ଅଦାଟା ଆମେ ପକେଇଥିଲେ ନା ଡାଲମାରେ, ତାକୁ ମୁଁ ବଡ଼ ଖୋଜି ଖାଜିକି ବାହାର କରିଛି। ସେଥିପାଇଁ ଏଡ଼େ ଖଣ୍ଡଟେ ପକେଇଥିଲି, ଷ୍ଟିଲ୍ ମିଳୁନଥିଲା। ଏଇ ଯେଉଁ ଅଦାଟା ଆକୁ ଏବେ ପକେଇଦେବା ଏଥିରେ। ଅଦା ଟିକେ ଜାରି ହେଇ ଆସିଲା, ଏଥିରେ ମୁଁ ଦେଢ଼ଟା ଟମାଟୋ ନେଇଛି, ତ ସେଟା ପକେଇ ଦେଉଛି। ଇଏ ଟିକେ ଭଲସେ ଟମାଟୋଟା ବି ଜରିଯାଉ। ଟମାଟୋ ଟିକେ ଜାରି ହେଇ ଆସିଲା, ଏଇ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି ତାକୁ ପକେଇଦେବି। ତାକୁ ପକେଇକି ତାକୁ ଗୋଟେ ମିନିଟ୍ ଖଣ୍ଡେ ଆମେ ଖାଲି ଟିକେ ମିଶେଇ ମାସେଇ ଦେଇ ଏବେ ଆମ ଡାଲମାର ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଆମର ମସଲା। ଏବେ ତା ଦେହରେ ମୁଁ ତରକାରୀର ଛୁଙ୍କଟା ଦେଇଦେଉଛି। ଆପଣ ଚାହିଁଲେ ଆଉ ଆଡ଼ିସନାଲ୍ ଯେଉଁ ବାହାରର ଲଙ୍କାଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୋର ରହିଲା ପ୍ରୋବ୍ଲେମ୍ କି ମୁଁ ଦେଇଦେଲେ ପୁଣି ଅଂଶୁ ମୋର ଖାଇପାରିବନି। ତାକୁ ଆକୁ 2 ମିନିଟ୍ ଖଣ୍ଡେ ଆଉ ଫୁଟେଇଦେବା। ଦେଖନ୍ତୁ, ସିଝିବାର ଅଛି ପ୍ରପରଲି ସୋଲା ଯାଇ, ନହେଲେ ଆପଣଙ୍କର ବହଳିଆ ହେବନି ତରକାରୀଟା। ଆଉ ତା ସହିତ ଆଳୁ ପୁରା ଫିଟିଯିବାର ନାହିଁ, କିନ୍ତୁ କଖାରୁ ଫିଟିବାର ଅଛି। ତ ସେଇଭଳିଆ ହେଲେ ହିଁ ଆପଣଙ୍କ ଡାଲମାଟା ବା ତରକାରୀ ଯାହା ବି କୁହନ୍ତି, ସେ ବହୁତ ପରଫେକ୍ଟ ଦିଶିବ। ଏଥିରେ ମୁଁ ଲଙ୍କା 2ଟା ଦେଇଦେଉଛି। ଆମେ ଚଟଣି, ଗୋଟେ କ୍ୱିକ୍ ଚଟଣି ବନେଇବା, ତା ପାଇଁ ସୋଲା ଚଣା ଡାଲି ଦେଇଦେଉଛି। ତ ଚଣା ଡାଲିଟାକୁ ନର୍ମାଲି କ'ଣ କରିବେ ନା, ଆପଣ ଟିକେ ଘଷି ଦେବେ ଗୋଟେ କପଡ଼ାରେ, କାରଣ ଧୋଇକିରି କଲେ ସେ ହେବନି ଭଲ। ତ ସେଥିପାଇଁ କି ବାସ୍ ଟିକେ ଘଷି ଦେଇକିରି ତାପରେ ଏଥିରେ ଆଉ କିଛି ପଡ଼ିବାର ଏବେ ନାହିଁ, ବାକି ସବୁ ବଟା ହେବ। ଏଇଟା ଖାଲି ଟିକେ ଫ୍ରାଏ କରିଦେବା ଫାଷ୍ଟ। ଚଣା ଡାଲିକୁ ଭଲସେ ଟିକେ ଫ୍ରାଏ ହେଇଯାଉ। ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଧଣିଆ ପତ୍ର ନେଇଯିବେ ସେଥିରେ, ଆଉ ଭୃସଙ୍ଗ ପତ୍ର ଟିକେ ନେଇଯିବା। ଭୃସଙ୍ଗ ପତ୍ର 4-5ଟା ନେଇଯିବେ, ଆକ୍ଚୁଆଲି ବାସ୍ନା ଟିକେ ଭଲ ଆସିବ ଭୃସଙ୍ଗ ପତ୍ର ଦେଲେ। ଆମେ ଆକୁ ଟିକେ ଅଲଗା ଷ୍ଟାଇଲରେ ବନାଉଛେ ଚଣା ଡାଲିର ଚଟଣିକୁ। ହଁ, କୋକୋନଟ୍ ଯେଉଁଟା ଆମେ କୋରିକିରି ରଖିଥିବା ଆଗରୁ, ତାକୁ ନେଇଯିବା। ଏଇଟା ଦେଖନ୍ତୁ ହେଇଗଲା। ଏବେ ମୁଁ ତାକୁ ଟିକେ ବନ୍ଦ କରି ଥଣ୍ଡା କରିଦେବି, ତାପରେ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଠି ତ ମୁଁ ଯାହା ସବୁ ରେଡ଼ି କରିଥିଲି ଆପଣ ଦେଖିଥିଲେ। ତା ସହିତ ମୁଁ ଗାଜର ମାନେ ଗୋଟେ ମୁଠା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲେ, ତା ଦେହରେ ଅଧ ଚାମଚ ଦେବେ ଆପଣ ମାତ୍ର ଜିରା, ବେଶୀ ଦରକାର ନାହିଁ। ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି। ଯଦି ଆପଣ ଦରକାର ଅଛି ତେନ୍ତୁଳି ଦେବା କଥା, ତ ବି ଆପଣ ଦେଇପାରିବେ। ମୁଁ ଲେମ୍ବୁ ଦେଇକି ତ କରୁଛି। ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ, ଆଉ ତାପରେ ଆମ ଚଟଣିକୁ ପ୍ରପରଲି ବାଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆମର ଯେଉଁ ଅପମଟା ଆମେ ବନାଉଛେ। ତ ପଡୁ କହନ୍ତି ଆକୁ ଏପଟରେ। ଏଠି ଆମର ଡାଲମା ହେଇଗଲା ରେଡ଼ି।
ଅପମ ବି ହେଇଗଲା ରେଡ଼ି। ପରଟା ବନେଇଛି ଆଉ ଅଂଶୁ ପାଇଁ ଏମିତିଆ ଛୋଟିଆ ଛୋଟିଆ କଏନ୍ ପରଟା ବନାଏ, ଯେଉଁଟା ସିଏ ଟିଫିନରେ ନେଇକି ଯାଏ, ତା ସହିତ ଚଟଣି। ତ ଚଟଣି ବି ଗୋଟେ ନୂଆ ଷ୍ଟାଇଲରେ ବନେଇଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏମିତି। ତ ହେଇଗଲା ରେଡ଼ି, ଏବେ ଛୁଆଙ୍କ ଟିଫିନ୍ ପ୍ୟାକ୍ କରିବି। ଏବେ ମୁଁ 2ଟା ପରଟା ଗୁଡଲୁ ପାଇଁ ପ୍ୟାକ୍ କରିଦେଉଛି। ତ ସେମାନଙ୍କର ଟିଫିନ୍ ବକ୍ସ ମାନେ ସିଏ ଭଲସେ ବ୍ରେକଫାଷ୍ଟ ଖାଇକି ପଳେଇ ଯାଇଥାନ୍ତି, କେବଳ ରହିଲା କି ଯାହା ନେବା କଥା ଲଞ୍ଚ ବକ୍ସରେ ହିଁ ନେଇକି ଯାଆନ୍ତି। ଆଉ ବାକି ପ୍ରିନ୍ସୁମାନଙ୍କର ହିଁ 2ଟା ବକ୍ସ ନେଇକି ଯିବାକୁ ପଡ଼େ, କାହିଁକିନା ତାଙ୍କର ଗୋଟେ ସ୍ନାକ୍ସ ବକ୍ସ ନେବାକୁ ପଡ଼େ, ଗୋଟେ ଲଞ୍ଚ ବକ୍ସ ନେବାକୁ ପଡ଼େ। ଆଉ ଏବେ ଡାଲମାଟା ଦେଇଦେଉଛି। ଦେଖନ୍ତୁ, ଏଇଟା ଡାଲମା ତ ନୁହେଁ, ପୁରା ତରକାରୀ ଟାଇପ୍ର ହେଇଛି। ତ ଛୁଆଙ୍କୁ ଦେଇଦେଉଛି ଟିଫିନରେ, ଟିକେ ଥଣ୍ଡା କରିକି ତାପରେ କ୍ଲୋଜ୍ କରିବି। ହେଲା ଅଂଶୁର ବାରି, ତାର ଆପଲ୍ ଟିକେ ଦେଇଦେଇଛି ଟିଫିନରେ, ତା ସହିତ ତାର କଏନ୍ ପରଟା ଆଣ୍ଡ ପଡୁ 2ଟା ତାକୁ ଦେଇଦେଲି, ଆଉ ଚଟଣି ଟିକେ ନାକୁରୁ ଦେଇଦେଉଛି। ଚଟଣି କେତେ ଦୂର ମହାରାଜ ଖାଇବେ ମୋତେ ଜଣା ନାହିଁ, କାହିଁକିନା ତାଙ୍କର ଗ୍ରୀନ୍ ଗ୍ରୀନ୍ ପଡ଼ିଗଲେ ହେବନି କିଛି। ତ ହେଇଗଲା ତା ଟିଫିନ୍ ରେଡ଼ି। ଦିଆହବ।
କ'ଣ ମିଶିକିରି?
ସେ ତାର ପ୍ୟାକ୍ କରୁଥିଲା ତା ସ୍ନାକ୍ସ ବକ୍ସଟା, ମୁଁ ସେଗୁଡ଼ା ପୁରେଇ ଦେଉଛି।
ଅଂଶର ଦେଇଦିଅ, ପୁରେଇଦେବା।
ସମସ୍ତଙ୍କୁ ସରିଲା, ନେଇଯାଅ। ଡାଲି ସ୍ପୁନଟା ବାବା। ଲଞ୍ଚ ବକ୍ସ, ସ୍ନାକ୍ସ ବକ୍ସ ସବୁ ହେଇଗଲା ରେଡ଼ି ଫଟାଫଟ ସକାଳୁ ସକାଳୁ ହଡ଼ବଡ଼ିରେ। ଆଉ ଆପଣମାନଙ୍କୁ ବି ରେସିପି ଗୁଡ଼ା କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ସବୁବେଳେ ଥାଏ। ଆଉ ସବୁ ଚାଲିଛି ବିନା ପିଆଜ ରସୁଣରେ, ତ ପିଲାଙ୍କର ବି ଟିଫିନ୍ ବକ୍ସ ପ୍ୟାକ୍ ହେଉଛି ବିନା ପିଆଜ ରସୁଣରେ। ଭିଡ଼ିଓଟା ନିହାତି ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ବହୁତ ଭଲସେ ଏନ୍ଜୟ କରନ୍ତୁ ନବରାତ୍ରି ଆଉ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତୁ। ରହିଲି, ନମସ୍କାର।